ମାର ହଠାତ୍ କ'ଣ ହେଇଗଲା ଏସବୁ? ଜୟ ଶ୍ରୀ ଜଗନ୍ନାଥ ମାଲିକେ, ମୁଁ ଭୁବନିଆ ଶୁଭମ। ଆମର ଗାଧୁଆ ପାଧୁଆ ସରିଲା, ସବୁ କାମ ଶେଷ ପରେ ମୁଁ ସବା ଲାଷ୍ଟରେ ଲଗାଏ ତୁଳସୀ ଚନ୍ଦନ। ମାନେ ତାକୁ ଘୋରିକି ତୁଳସୀ ଚନ୍ଦନକୁ ଲଗାଏ। ତୁଳସୀ କାଠରେ ଏଟା ହୋଇଥାଏ, ଯେଉଁଟାକି କାଠକୁ ଘୋରିଲେ ଚନ୍ଦନ ବାହାରେ। ଏଇ ଚନ୍ଦନ ଲଗାଇଲେ ଆପଣଙ୍କର ମନ ଶାନ୍ତି, ଦେହ ବି ଶାନ୍ତି, ଆଉ ଦିନଟି ବି ବହୁତ ଭଲରେ ଯାଏ।
ଶୁଖୁଆ ଯାଇକି ଆଣିଦେବୁ।
ସବୁ ଆଣିବା ଆଉ କୋଉ ଶୁଖୁଆ ଆଣିବା?
ରାହୁଲ।
ହଁ।
ରାହୁଲ ଶୁଖୁଆ ଦେଲେ ନଥିବ, ଯୋଉ ହାତମରା ଶୁଖୁଆ।
ହାତମରା ଶୁଖୁଆ, ରାହୁଲ ଶୁଖୁଆ ନା? ହଉ।
ମୋ ଡାର୍ଲିଂର ଭେଜିଟେରିଆନ୍ ଜିନିଷ ଜମା ପସନ୍ଦ ନୁହଁ। ତାର ଆଇଁଷ ହେଲେ, ନନଭେଜ୍ ହେଲେ ଓ ସେ ଭାରି ଖୁସି। ଯୋଉ ତ ହସ ଡାର୍ଲିଂର। ଆଉ ଏଇଠି ଭଣଜା ବାବୁ ଆମର ମାଇଁଙ୍କ ସହିତ ଖେଳୁଛନ୍ତି କ୍ରିକେଟ। ମାଇଁ ଭଣଜା ଯାହା ହଉଛ ରେ। ମୁଁ ଏବେ ଚାଲିଗଲି ମାର୍କେଟକୁ ଶୁଖୁଆ ଆଣିବା ପାଇଁ ମୋ ଡାର୍ଲିଂ ପାଇଁ। ମୋ ଡାର୍ଲିଂ ଶୁଖୁଆ ଖାଇବା ପାଇଁ ଭାରି ପସନ୍ଦ କରେ। ଆଉ ଦେବା ଭାଇ ଆସିଛନ୍ତି ଶୁଖୁଆ ନେବା ବୋଲି ମୋ ସହିତ। ନା ନାଇଁ, ସେ ଆଇଛନ୍ତି ଦେଖିବା ପାଇଁ ମୁଁ କୋଉ ଶୁଖୁଆ ନେଉଛି। ହେଲେ ଶୁଖୁଆ ନା ତ ଜାଣିନି, ଶୁଖୁଆ ବି ଚିହ୍ନିନି। ଭାଇ କହିଲେ ରାହା ବୋଲି ଶୁଖୁଆ, ସେ କ'ଣ ଏଇ ଶୁଖୁଆ ପୁରେଇଲେଣି।
ପୁଅ, ଶୁଖୁଆ ନେବା ପାଇଁ ଆଇଛୁ, ଶୁଖୁଆ ନା ଜାଣିଛୁ ତ? ନା, ଶୁଖୁଆ ନା ତ ଜାଣିନି। ନା କଣ, ମୁଁ ତ କେବେ ଖାଇନି, ମାନେ କାହିଁ ଜାଣିବି ନା। ସବୁ ଶୁଖୁଆ ନା ଗୁରା ଟିକେ କହିଲେ, ମୁଁ ତ କିଛି ଜାଣିନି।
ପତ୍ରୀ ରାବଲ।
ଏଇଟା, ହଁ।
ବୁଝିଲେ, ଇଏ ହଉଛି ଚାନ୍ଦି। ଇଏ ଚାଉଳି। ଇଏ ଖାଟପାଣି। ପତୁଆ ଗିଲାସ ପିସ୍ କଟା ନାହିଁ। ଇଏ ଖଣ୍ଡି। ଦେଶୀ ଖଣ୍ଡି। ଇଏ ଚାଲଣ୍ଡ କୋଡ଼ା। ଇଏ ଚିଙ୍ଗୁଡ଼ି। ଇଏ କୋକିଳ ମରୁଆ। ଏଇଟା ଇଏ ଯୋଉ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି ଆଉ ନା? ଆଉ ସେଇଠି ବଡ଼ ବଡ଼ କଣ?
ଏ ତୋରି।
ତୁରି। ତୁରି। ଏତେ ସାରା ଶୁଖୁଆ ଅଛି।
ଆହୁରି କେତେ ପ୍ରକାର ଅଛି ନା।
ତମ ଦେଖିବାରେ ଏତିକି ସବୁ ରଖିଛ ତମେ, ନାଇଁ କି?
ହଁ, ଆମର କୋଉଟା ଚାଲୁଛି ଇଆଡ଼େ।
ହଁ, ପୁରା ବୋପା ଯୋଡ଼ି ଦବ।
ମାର୍କେଟରେ।
ନା, ଆସିଥିଲୁ ଭାଇ ଶୁଖୁଆ ନେବା ପାଇଁ।
ଶୁଖୁଆ?
ହଁ।
ତ ମାଛ ନେବାକୁ ଆଇଛୁ ଆଉ।
ହେଲା ଜମିଲା ଆଜି ପୁରା ବୁଧବାର ବାଡେଇ ବାଡେଇ ଖାଇବ ଆଉ।
ମଟନ ନେବା ପାଇଁ ଆଇଛୁ।
ମଟନ ପାଟିଆ।
ସାଇକେଲ ନେଇକି ଦି ଜଣ ଘରକୁ ଯାଉନ, ଏଠି କ'ଣ ହଉଛ? ଦିଟାଙ୍କ ରଙ୍ଗ ହଉଛ ନାଇଁ ତ? ସାଇକେଲ ନେଇ ଯାଉଛ ନା ଦି ଜଣ ସାଇକେଲ ନେଇକି ଯା। ହଠାତ୍ ମାର ଏସବୁ କ'ଣ ହେଇଗଲା ସନ୍ଧ୍ୟାବେଳେ, ମୁଁ ତ ଏବେ କିଛି ବି ଭାବିନଥିଲି। ଦେଖିଲା ବେଳକୁ ମାର ଗୋଡ଼ ହାତ ଭାଙ୍ଗି ଯାଇଛି। ସେ ଫିଲ୍ କଲା। ସେ ଯୋଗୁଁ ଆମେ କହିଲୁ ଏସ୍ର ଟିକେ ସ୍କାନ୍ କରିଦେବା, ଜଣା ପଡ଼ିଯିବ କ'ଣ ହେଇଛି। ସତ ସତ ଦେଖିଲା ବେଳକୁ ହାଡ଼ ଦୁଇଟା ପୁରା ଭାଙ୍ଗି ଯାଇଛି। ହେ ପ୍ରଭୁ, ଏସବୁ କାହିଁକି କରୁଛ ଅନ୍ୟାୟ ଆମ ସହିତ? ସବୁବେଳେ ଗୋଟେ ଗୋଟେ ଅସୁବିଧା ଆଣି ଠିଆ କରିଦେଉଛ। ଏବେ ଭାଇ କହିଲେ କଟକ ଫରୱାର୍ଡ଼ କରିଦିଅ, ଗୋଡ଼ ଭାଙ୍ଗି ଯାଇଛି ପୁରା। ତାପରେ ଆମେ ଡାଇରେକ୍ଟ ଆସି କଟକରେ ପହଞ୍ଚି ଯାଇଥିଲୁ। ମୁଁ ମସ୍ତଲି ଗୋଟେ ଢାବାରୁ ଖାନା ପିନା ନେଇଗଲି, କାହିଁକି ନା ଖାଇବାରେ ବି ଅସୁବିଧା ହେବ ମେଡ଼ିକାଲରେ ନା, ଯେଉଁ ଖାନା ପିନା ନେଇଗଲି। ଏଇଠି ଚାଲ, ଏବେ ଆସି ଡାଇରେକ୍ଟ ପହଞ୍ଚି ଯାଇଥିଲୁ ଆମେ କଟକ ଅଶ୍ୱିନୀ ଟ୍ରମା ସେଣ୍ଟରକୁ ଆମେ ପହଞ୍ଚି ଯାଇଥିଲୁ। ଏଠି କିନ୍ତୁ ଭାଇ ପ୍ରାଇଭେଟ୍ ମେଡ଼ିକାଲ, ଏଠି ଭାଇ ମନ ଇଚ୍ଛା ଲୁଟନ୍ତି ପଇସା। ତଥାପି କ'ଣ କରିବା, ଆମର ତ ଭାଇ ଜଲ୍ଦି ଭଲ ହେବାର ଅଛି, ଯାହା ବି ହେଇଯାଉ ପଛେ କିନ୍ତୁ ଜଲ୍ଦି ଭଲ ହେବାର ଅଛି। ମସ୍ତଲି ଖାନା ପିନା ଯେଉଁ ରାନ୍ଧିଥିଲି ଏବେ ଖାଇଲି ରାତି ଅଧରେ ପୁରା ବାହାରେ ବସିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ଚ୍ୟାନେଲକୁ ଫଲୋ କରିଦେବେ।